ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶର କୃଷକମାନଙ୍କ କଲ୍ୟାଣ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1,25,000ଟି କୃଷକ ସମୃଦ୍ଧି କେନ୍ଦ୍ରର ଲୋକାର୍ପଣ କରିଛନ୍ତି। ଏହାରି ମାଧ୍ୟମରେ ଚାଷ ସମ୍ବନ୍ଧୀୟ ସମସ୍ତ ସୂଚନା, ପ୍ରତ୍ୟେକ ଯୋଜନା ବିଷୟରେ ସୂଚନା ପାଇପାରିବେ ଚାଷୀ ଭାଇ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ମାଟ୍ରିକ ପରୀକ୍ଷା ପାଇଁ ଅକ୍ଟୋବର ମାସରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ରାଜକୋଟରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ଏହା ସହ 860 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି ଏବଂ ଗୁଜୁରାଟରୁ କଂଗ୍ରେସକୁ ଟାର୍ଗେଟ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ଯେଉଁଠି ବିକାଶ ସେଇଠି। କାରଣ ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ଆମେରିକାର ସିଲିକନ୍ ଗ୍ରୁପ୍ ଓଡ଼ିଶାରେ କରିବ ପୁଞ୍ଜିନିବେଶ। 1000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଆମେରିକାର ସିଲିକନ୍ ପାୱାର ଗ୍ରୁପ୍। ଫଳରେ ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଗ୍ରାହକମାନେ ବକେୟା ବିଦ୍ୟୁତ ଉପରେ 30% ପର୍ଯ୍ୟନ୍ତ ରିହାତି ପାଇପାରିବେ। ସେପଟେ ବହୁ ଦିନ ଧରି ବକେୟା ବିଲ୍ ରହିଥିବା ଗ୍ରାହକମାନଙ୍କୁ ସେମାନଙ୍କର ମୂଳ ରାଶି ଉପରେ ଏହି ରିହାତି ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁମାନଙ୍କର ବିଜୁଳି ବିଲ୍ ବାକି ଥିଲା, ସେମାନଙ୍କୁ ଏବେ 30% ରିହାତି ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ମହିଳାମାନଙ୍କୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 3 ବର୍ଷ ଭିତରେ ଦେଶରୁ 10 ଲକ୍ଷରୁ ଅଧିକ ମହିଳା ନିଖୋଜ ହୋଇଛନ୍ତି ବୋଲି ରିପୋର୍ଟ ମିଳିଛି। ସେପଟେ 2021 ମସିହାରେ 18 ବର୍ଷ ବୟସରୁ ଅଧିକ 3,75,088 ଜଣ ମହିଳା ନିଖୋଜ ହୋଇଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ବିଭିନ୍ନ କାର୍ଯ୍ୟର ମୂଳଦୁଆ ପକାଇଛନ୍ତି। ଗୋଟିଏ ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି, ଯାହାରି ଫଳରେ ହଜାର ହଜାର ରୋଗୀ ଏବେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସ୍କୁଲରେ ମନା ହେବ ସ୍ମାର୍ଟଫୋନ୍। କାରଣ ସ୍ମାର୍ଟଫୋନ୍ ବ୍ୟବହାର ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ସ୍ମାର୍ଟଫୋନ୍ ଛାତ୍ରଛାତ୍ରୀଙ୍କ ଧ୍ୟାନକୁ ନଷ୍ଟ କରୁଛି। ପାଠପଢ଼ାରେ ଧ୍ୟାନ ଦେଉନାହାନ୍ତି ଛାତ୍ରଛାତ୍ରୀ। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ଆଉ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 21 ଲକ୍ଷ ଚାଷୀଙ୍କୁ ମିଳିଲା କିଷାନ ଯୋଜନାର 2000 ଟଙ୍କା। ଜଲ୍ଦି ଚେକ୍ କରିନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ରାଜସ୍ଥାନ ଗସ୍ତରେ ଯାଇ ଦେଶର 8.5 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର 2000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି। ଏଥିପାଇଁ ମୋଦି ସରକାର 17,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଓଡ଼ିଶାର ପାଖାପାଖି 21 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ 2000 ଟଙ୍କା ପ୍ରଦାନ କରାଯାଇଛି। ଆପଣ ମଧ୍ୟ ନିଜ ବ୍ୟାଙ୍କ ଖାତା ଚେକ୍ କରାଇ ନିଅନ୍ତୁ। ଯଦି ଆପଣଙ୍କୁ ପୂର୍ବରୁ କିଷାନ ଯୋଜନାରେ ଟଙ୍କା ମିଳୁଥିବ, ତେବେ ଆପଣଙ୍କ ଖାତାକୁ ମଧ୍ୟ କିଷାନ ଟଙ୍କା ପ୍ରଦାନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ିବ ଅର୍ଥନୀତି, କିନ୍ତୁ ଚାକିରି ମିଳିବ ନାହିଁ। ସେପଟେ ଭାରତର ଅର୍ଥନୀତି ଆସନ୍ତା ବର୍ଷ ଗୁଡ଼ିକରେ ବୃଦ୍ଧି ପାଇବାରେ ଲାଗିବ, କିନ୍ତୁ ଅର୍ଥନୀତି ଏହାର କ୍ଷମତା ଅନୁଯାୟୀ ବୃଦ୍ଧି ପାଇପାରିବ ନାହିଁ। ଚାକିରି କ୍ଷେତ୍ରରେ କେବଳ ସାମାନ୍ୟ ଉନ୍ନତି ଘଟିବ ବୋଲି ସର୍ଭେରୁ ରିପୋର୍ଟ ମିଳିଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାରେ ସବୁ ସ୍କୁଲ କଲେଜ ବନ୍ଦ ରହିବ, ସରକାର କଲେ ବଡ଼ ଘୋଷଣା। ସେପଟେ ମହରମରେ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ପରିବର୍ତ୍ତେ 29 ତାରିଖ ଛୁଟି ନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 29 ଅର୍ଥାତ୍ ଆସନ୍ତାକାଲି ଶନିବାର ଦିନ ଓଡ଼ିଶାର ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଏହାରି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜିଠୁ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଶେଷ କରି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏନେଇ ରାଜଭବନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଧିକ ପିଲା ଅଧାରୁ ଛାଡ଼ୁଛନ୍ତି ପାଠ। ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ରେ ସାରା ଦେଶରେ ଓଡ଼ିଶା 1 ନମ୍ବର ରହିଛି। ସେପଟେ ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ସର୍ବାଧିକ 27.3% ରହିଥିବା ବେଳେ ମେଘାଳୟରେ 21.7% ରହିଛି। ଅର୍ଥାତ୍ ଓଡ଼ିଶାର ଅଧାରୁ ଅଧିକ ପିଲା ଏବେ ଅଧା ପାଠ ପଢ଼ି ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ ଯାଇ ଦାଦନ ଖଟୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର 50 ବର୍ଷର ପୁରୁଣା ଆଇନରେ ସଂଶୋଧନ କରିଛନ୍ତି। ଏଥିପାଇଁ ଲୋକସଭାରେ ଏକ ବିଲ୍ ଆଗତ ହୋଇଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଜନ୍ମ ସାର୍ଟିଫିକେଟକୁ ସିଙ୍ଗଲ ଡକୁମେଣ୍ଟ ଭାବେ ବ୍ୟବହାର କରାଯିବ। ଅର୍ଥାତ୍ ଆଗାମୀ ଦିନରେ ସବୁ କାମ ପାଇଁ ବାର୍ଥ ସାର୍ଟିଫିକେଟକୁ ବ୍ୟବହାର କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଜାପାନର ବୈଦେଶିକ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା ବୋଲି ଖବର ମିଳିଛି ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରକୁ ଭେଟିବେ ଜାପାନର ବୈଦେଶିକ ମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହୋଇଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ସମସ୍ତ ୱିକେଟ୍ ହରାଇ 114 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଭାରତ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିବାର ଖବର ମିଳିଛି। ଭାରତ ପକ୍ଷରୁ ଇଶାନ କିଶାନ ସର୍ବାଧିକ 52 ରନ୍ ସଂଗ୍ରହ କରିଥିଲେ। ସେପଟେ କାଲିର ବିଜୟ ଫଳରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ 1-0ରେ ସିରିଜରେ ଅଗ୍ରଣୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାସି ଖାଦ୍ୟ ଖାଉଥିଲେ ସାବଧାନ, କିଡନୀ ପାଇଁ ହୋଇପାରେ କ୍ଷତିକାରକ। ଯେଉଁମାନେ ବାସି ଖାଦ୍ୟ ଖାଉଛନ୍ତି, ସେମାନଙ୍କ କିଡନୀ ଖୁବ୍ ଶୀଘ୍ର ଖରାପ ହୋଇପାରେ ବୋଲି ଡାକ୍ତରମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। କାରଣ ବାସି ଖାଦ୍ୟକୁ ଖାଇବା ଦ୍ୱାରା ବ୍ୟାକ୍ଟେରିଆ ଇନଫେକ୍ସନ୍ ହୋଇପାରେ। ଏହାକୁ ସେପ୍ସିସ୍ ରୋଗ କୁହାଯାଇଥାଏ। ତେଣୁ ବାସି ଖାଦ୍ୟ ଖାଉଥିଲେ ସାବଧାନ ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମା ହେବାକୁ ଥିବା ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ମାତୃତ୍ୱ ଛୁଟିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ମା ହେବାକୁ ଥିବା ମହିଳାମାନଙ୍କୁ 12 ମାସର ଛୁଟି ମିଳିବ। ଏଥିସହିତ ଶିଶୁର ପିତାଙ୍କୁ ମଧ୍ୟ ଏକ ମାସ ଛୁଟି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ଲୋକ କଳାକାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି। କାରଣ କଳାକାରମାନଙ୍କ ପାରିଶ୍ରମିକ ବୃଦ୍ଧି କରିଥିଲେ ନବୀନ ସରକାର। ଏଥିପାଇଁ ନବୀନଙ୍କୁ କୃତଜ୍ଞତା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା ଟଙ୍କା, ବାର୍ଦ୍ଧକ୍ୟ ଲୋକଙ୍କୁ ଖୁସି ଖବର ଦେଲେ ସରକାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଆଉ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏବେ ଭିନ୍ନକ୍ଷମମାନଙ୍କ ମାସିକ ଭତ୍ତା 1000 ଟଙ୍କା ବୃଦ୍ଧି କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ମାସଠାରୁ ଦିବ୍ୟାଙ୍ଗମାନଙ୍କୁ ଅଧିକ ଭତ୍ତା ଟଙ୍କା ମିଳିବ। ଦିବ୍ୟାଙ୍ଗ ବ୍ୟକ୍ତିମାନେ ବର୍ତ୍ତମାନ ପ୍ରତି ମାସରେ 4016 ଟଙ୍କା ପେନ୍ସନ୍ ପାଇବେ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ନବୀନ ସରକାର ମଧ୍ୟ ତେଲେଙ୍ଗାନା ସରକାର ଭଳି ଓଡ଼ିଶାରେ ଭତ୍ତା ଟଙ୍କା ବୃଦ୍ଧି କରିବା ଦରକାର କି ନାହିଁ? ଏବେ ତେଲେଙ୍ଗାନାରେ ଭତ୍ତା 4016 ଟଙ୍କା ମିଳିବ, କିନ୍ତୁ ଓଡ଼ିଶାରେ ଭତ୍ତା ଟଙ୍କା 500ରୁ 700 ପ୍ରଦାନ କରାଯାଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ମଧ୍ୟ 4000 ଭତ୍ତା ଟଙ୍କା ମିଳିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, 2019ରେ ଦେଶରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଆରମ୍ଭ ହେବା ପରଠାରୁ ଟେକା ମାଡ଼ ଯୋଗୁଁ ରେଲୱେକୁ 55.60 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଲାଣି। ଏନେଇ ଲୋକସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେପଟେ ଟ୍ରେନ୍କୁ ଟେକା ମାଡ଼ କରିବା ଅଭିଯୋଗରେ 151 ଜଣଙ୍କୁ ଗିରଫ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ପ୍ରଥମ ଥର ପାଇଁ ଝଟକା ଦେଲା ଭାରତ। କାରଣ ଅରୁଣାଚଳ ପ୍ରଦେଶର 11 ଜଣ ଖେଳାଳିଙ୍କୁ ଚୀନ ପକ୍ଷରୁ ଷ୍ଟାଫଲେଟ୍ ଭିସା ଜାରି କରାଯାଇଥିବାରୁ ଏହାକୁ ଦୃଢ଼ ବିରୋଧ କରିଛି ଭାରତ। ଭାରତ ଏହାକୁ ଗ୍ରହଣୀୟ ନୁହେଁ ବୋଲି କହି ଭାରତର 11 ଜଣ ଖେଳାଳିଙ୍କୁ ଚୀନ ପଠାଇ ନଥିବାର ଜଣାପଡ଼ିଛି। ଫଳରେ ଚୀନ ଏବେ ସାରା ବିଶ୍ୱରେ ସମାଲୋଚନାର ଶିକାର ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବୁଣାକାରଙ୍କ ହାତ ତିଆରି ଶାଢ଼ୀ କିଣିଲେ ରାଷ୍ଟ୍ରପତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଅନେକ ଶାଢ଼ୀ କିଣିଛନ୍ତି। ବୁଣାକାରଙ୍କ ଠାରୁ 35 ଖଣ୍ଡ ଶାଢ଼ୀ କିଣିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ତାହାର ମୂଲ୍ୟ 1.5ରୁ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଓଡ଼ିଆ ବୁଣାକାରମାନଙ୍କ ହାତ ତିଆରି ଶାଢ଼ୀ ପିନ୍ଧିବାକୁ ବେଶ ଭଲ ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ଖବର, ଫିଲ୍ମ ପ୍ରାଇଭେସି ଉପରେ ରୋକ ଲଗାଇବା ପାଇଁ ଅଣାଯାଇଥିବା ସିନେମାଗ୍ରାଫି ସଂଶୋଧନ ବିଧେୟକ ରାଜ୍ୟସଭାରେ ପାରିତ ହୋଇଛି। ଏହି ବିଲ୍ ଜରିଆରେ ଫିଲ୍ମର ପ୍ରାଇଭେସି ରୋକିବା ପାଇଁ ବଳ ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହାଛଡ଼ା 3 ଲକ୍ଷ ଟଙ୍କାରୁ ଆରମ୍ଭ କରି ଫିଲ୍ମର ଖର୍ଚ୍ଚ 5% ଜରିମାନା ରୂପେ ଆଦାୟ କରାଯିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାୟର ଏଜୁକେସନ ଉପରେ ମହଙ୍ଗା ମାଡ଼। 20 ବର୍ଷରେ 8 ଗୁଣା ବଢ଼ିଲା ଏମବିଏର ଫିସ୍। ଏବେ ଖର୍ଚ୍ଚ କରିବାକୁ ପଡ଼ିବ 24 ଲକ୍ଷ ଟଙ୍କା ବୋଲି ଖବର ମିଳିଛି। ସେପଟେ 2023 ମସିହାରେ ଏମବିଏ ପାଠ୍ୟକ୍ରମ ପାଇଁ ଯେଉଁଠାରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ଏହି ପାଠ୍ୟକ୍ରମ କରିବାକୁ 24.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି। ରିପୋର୍ଟରେ ଦାବି କରାଯାଇଛି ଯେ ଯଦି ମୁଦ୍ରାସ୍ଫୀତି ହାର ଏହିପରି ବଢ଼ିବ, ତେବେ ଆସନ୍ତା 5 ବର୍ଷ ମଧ୍ୟରେ ଏମବିଏ ପାଠ୍ୟକ୍ରମର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇ 48 ଲକ୍ଷରେ ପହଞ୍ଚିବ ବୋଲି ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଏମବିଏ ପାଠ ପଢ଼ିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ 48 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇଟିଆର୍ ଜମା ନହେଲେ ଲାଗୁ ହେବ ଜରିମାନା। ସେପଟେ ଆୟକର ଫେରସ୍ତ କରିବାର ଶେଷ ତାରିଖ ଜୁଲାଇ 31 ରହିଛି। ଏହି ଶେଷ ତାରିଖଟି ସେହି କରଦାତାଙ୍କ ପାଇଁ ଅଟେ, ଯେଉଁମାନେ ନିଜ ଖାତାର ଅଡ଼ିଟ୍ କରିନାହାନ୍ତି। ଯଦି ଆପଣ ଏହି ତାରିଖ ପର୍ଯ୍ୟନ୍ତ ଆଇଟିଆର୍ ଦାଖଲ କରିପାରିବେ ନାହିଁ, ତେବେ ଆପଣଙ୍କୁ ଅଧିକ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ବାଜି ମାରିଲେ କେନ୍ଦ୍ର ସରକାର। କାରଣ ସୁପ୍ରିମକୋର୍ଟ ଇଡିର ନିର୍ଦ୍ଦେଶକ ସଞ୍ଜୟ ମିଶ୍ରଙ୍କ କାର୍ଯ୍ୟକାଳକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାସହ କୋର୍ଟ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ଏହାପରେ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରିବା ପାଇଁ କୌଣସି ଆବେଦନ ଗ୍ରହଣ କରାଯାଇପାରିବ ନାହିଁ। ଅର୍ଥାତ୍ ସେପ୍ଟେମ୍ବର ପରେ ଆଉ ଇଡିର ନିର୍ଦ୍ଦେଶକ ହୋଇପାରିବେ ନାହିଁ ସଞ୍ଜୟ ମିଶ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଏକ ବଡ଼ ଟ୍ରେନ ଦୁର୍ଘଟଣା, ରେଳ ଧାରଣାରୁ ଖସିଗଲା ଆଠଟି ବଗି। ସେପଟେ ଗତ ଜୁନ ମାସ 2 ତାରିଖ ସନ୍ଧ୍ୟାରେ ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ମନରୁ ଲିଭି ନାହିଁ। ଏହାରି ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଏକାଧିକ ଟ୍ରେନ ଦୁର୍ଘଟଣା ଦେଖିବାକୁ ମିଳୁଛି। ତେବେ କାଲି ପୁଣି ଏକ ଟ୍ରେନ ଦୁର୍ଘଟଣା ଘଟିଛି। ଛତିଶଗଡ଼ର ବିଳାସପୁର ରେଳ ଡିଭିଜନରେ ଦେଖିବାକୁ ମିଳିଛି ବଡ଼ ଟ୍ରେନ ଦୁର୍ଘଟଣା। ଛତିଶଗଡ଼ରେ ହୋଇଥିବା ଏହି ଟ୍ରେନ ଦୁର୍ଘଟଣାରେ ଗୋଟିଏ ମାଲବାହୀ ଟ୍ରେନର 8ଟି ବଗି ରେଳ ଧାରଣାରୁ ଖସିଯାଇଛି। ଫଳରେ ରେଳ ଲାଇନ କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।